କୋରୋନା ପାଇଁ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ, କିନ୍ତୁ ବ୍ୟାହତ ହୋଇନି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଅନଲାଇନ୍ କ୍ଲାସ୍ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଏବେ ଘରେ ରହି ପାଠ ପଢୁଛନ୍ତି ପିଲାଏ। ସେପଟେ ଅନଲାଇନରେ ସିଲାବସ୍ ଶେଷ କରିବା ପାଇଁ ଲାଗିପଡ଼ିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
କୋରୋନା ପାଇଁ ଅଗଷ୍ଟ 31 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଏହି ସମୟରେ ଅନଲାଇନ କ୍ଲାସ୍ ପାଇଁ ଜାରି କରାଯାଇଛି ଗାଇଡଲାଇନ୍। ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍କୁଲର କର୍ତ୍ତୃପକ୍ଷମାନେ ଆରମ୍ଭ କରିଛନ୍ତି ଅନଲାଇନ କ୍ଲାସ୍। ଛାତ୍ରଛାତ୍ରୀମାନେ ଏବେ ଘରେ ରହି ପାଠ ପଢୁଛନ୍ତି। ସ୍ମାର୍ଟଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ ଅନଲାଇନ ଶିକ୍ଷାର ଲାଭ ଉଠାଉଛନ୍ତି। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ହ୍ୱାଟ୍ସଆପ୍, ଇମେଲ୍ ଏବଂ ଭିଡିଓ କଲିଂ ଜରିଆରେ ସିଲାବସ୍ ସମ୍ପୂର୍ଣ୍ଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଛାତ୍ରଛାତ୍ରୀ ଯେପରି ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ପ୍ରତିଦିନ ବିଷୟ ଅନୁଯାୟୀ ପିରିୟଡ଼ ସମୟ ଧାର୍ଯ୍ୟ ରଖାଯାଇଛି। ଆଉ ସେହି ସମୟରେ ପିଲାଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ଶିକ୍ଷକ। କୋରୋନା ସମୟରେ ମଧ୍ୟ ଘରେ ରହି ନିରନ୍ତର ଭାବେ ପିଲାମାନେ ଅନଲାଇନରେ ପାଠ ପଢ଼ିପାରୁଥିବାରୁ ଅଭିଭାବକମାନେ ମଧ୍ୟ ନିଶ୍ଚିତ ଥିବା କହିଛନ୍ତି।
ଆମେ ତ ଏବେ ଲକଡାଉନ ପରେ ଆଉ ଆମେ ସ୍କୁଲ ଯାଇପାରୁନାହାନ୍ତୁ। ଆଉ ଆମେ ଆମ ଟିଚର ମାନେ ଆମକୁ ସବୁ ଅନଲାଇନରେ କରୁଛନ୍ତି, ଆଉ ଆମେ ଡାଉଟ୍ ପଚାରିଲେ ତାର ସବୁ ଉତ୍ତର ଦେଇକି ବୁଝାନ୍ତି।
ଆମ ଯାହା ବି ଡାଉଟ୍ ବାହାରୁଛି ଆମେ ପଢ଼ିଲା ଟାଇମ୍ରେ, ତାହା ଆମ ଅନଲାଇନ୍ କ୍ଲାସ୍ରେ ବି ସବୁ ଟିଚର୍ ବି ସେଟାକୁ ବୁଝେଇ ଦିଅନ୍ତି। ଦୁଇଟା ଯାକ ଟାଇମ୍ରେ ସ୍କୁଲରେ ପଢ଼ାଯାଉଛି, ସକାଳ 7ଟାରୁ 9ଟା ଆଉ ସନ୍ଧ୍ୟା 5ଟାରୁ 7ଟା।
ଏହି ଅନଲାଇନ ପାଠପଢ଼ା ହେବା ଯୋଗୁଁ ଯେଉଁ ଛାତ୍ରଛାତ୍ରୀମାନେ ଘରେ ବସିଥିଲେ, ଏହି ପାଠପଢ଼ାରୁ ସେମାନଙ୍କର ଡେଭଲପମେଣ୍ଟ ହେଇଛି।
ବୌଦ୍ଧ ଜିଲ୍ଲାର ବିଶେଷ କରି କେନ୍ଦ୍ରୀୟ ବିଦ୍ୟାଳୟ, ସରସ୍ୱତୀ ବିଦ୍ୟାଳୟ ଏବଂ ଅନ୍ୟ ଇଂରାଜୀ ମିଡିୟମର ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢୁଛନ୍ତି। ପାଠପଢ଼ା ପାଇଁ ଶିକ୍ଷକମାନଙ୍କର ଟିମ୍ ମଧ୍ୟ ଗଠନ କରାଯାଇଛି। ପିଲାଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରତିଦିନ ନୋଟ୍ ପ୍ରସ୍ତୁତ କରି ଦିଆଯାଉଛି।
ସଣ୍ଡେ ଛଡ଼ା ପ୍ରତିଦିନ କ୍ଲାସ୍ ହେଉଛି, ଟାଇମ୍ ଟେବୁଲ୍ ଅନୁସାରେ ପାଠ ପଢ଼ା ଯାଉଛି। ଘରେ ରହି ଆମେ ମୋବାଇଲ, କମ୍ପ୍ୟୁଟର ସାହାଯ୍ୟରେ ଅନଲାଇନ୍ କ୍ଲାସ୍ କରିପାରୁଛୁ।
ଅନଲାଇନରେ ସବୁ କିଛି ଲାଇଭ୍ ମଧ୍ୟ ହେଉଛି, ଆମକୁ ପାଠ ପଢ଼ା ଯାଉଛି। ଆମେ କୋରୋନା ମହାମାରୀରେ ମଧ୍ୟ ଘରେ ବସି ପାଠ ପଢୁଅଛୁ।
ଜିଲ୍ଲା ସ୍ତରରେ ବି ସେଭଳିଆ କମିଟି କରାଯାଇଛି। ସେମାନେ ମଧ୍ୟ ସମସ୍ତେ ପିଲାମାନଙ୍କୁ ସିଲାବସ୍ ଅନୁସାରେ ପ୍ରତିଦିନ ପାଠ ଦିଆଯାଉଛି ଏବଂ ସେମାନଙ୍କଠୁ ଆମେ ଅନଲାଇନରେ ମଧ୍ୟ ତାଙ୍କର ପାଠ ଆଦାୟ କରୁଛୁ, ଅନଲାଇନରେ କ୍ଲାସ୍ କରୁଛୁ। ସେମାନେ ଯେତେବେଳେ ଆମକୁ ଫୋନ୍ କରିକିରି ମଧ୍ୟ ସେମାନେ ତାଙ୍କର ସନ୍ଦେହ ପଚାରୁଛନ୍ତି ଏବଂ ଆମେ ସବୁବେଳେ ପ୍ରାୟତଃ ଚେଷ୍ଟା କରୁଛୁ ଯେ ପିଲାମାନେ କିପରି ତାଙ୍କର ଭବିଷ୍ୟତ ନଷ୍ଟ ନ ହୁଏ, ସେମାନେ ଏଇ ଯୋଉ କଠିନ ପରିସ୍ଥିତି ଭିତରେ ତାଙ୍କର ଶିକ୍ଷା ଅବ୍ୟାହତ ରହିବ, ସେମାନେ ତାଙ୍କର ସୁମଣିଷ ହେଇପାରିବେ।
କୋରୋନା ପାଇଁ କେବଳ ସ୍କୁଲ ନୁହେଁ, ଆସନ୍ତା 13 ତାରିଖରୁ ରାଜ୍ୟରେ ଯୁକ୍ତ 3 ଏବଂ ସ୍ନାତକୋତ୍ତର ପାଇଁ ଅନଲାଇନ କ୍ଲାସ୍ ଆରମ୍ଭ ହେବ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।